ରୋଷେଇ କାମଟା ବେଶୀ କିଏ କରନ୍ତି? ସ୍ତ୍ରୀ ଲୋକ ନା? ଦେଖ, ଆମେ ତ ନ ତୁମ ବୋଉ ନା? Good, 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 good. ଆରାମସେ ନେବ। ହଁ, ଚାଲ ନେଇକି ଭଲସେ। ହଁ, ପୁରା ଯିବ, ପୁରା ଦାବି ଦେବ ଜୋରେ, ବାସ୍, ଗୁଡ୍। ଦେଖ, ସମସ୍ତଙ୍କ ଘରେ ବର୍ତ୍ତମାନ ଗ୍ୟାସ୍ ୟୁଜ୍ ହେଉଛି ନା? ତେଣୁ ଦେଖ, ସମସ୍ତଙ୍କ ଘରେ ନିଆଁ ଲିଭା ଯନ୍ତ୍ର ଅଛି କି ନାହିଁ? ସମସ୍ତ ଘରେ ଅଫିସ୍ ମାନଙ୍କରେ ଆଉ ପେଟ୍ରୋଲ ଟାଙ୍କି ମାନଙ୍କରେ, ବଡ଼ ବଡ଼ ମଲ୍ ମାନଙ୍କରେ ସବୁ ରଖାଯାଇଥାଏ, ଦେଖିଛ ନା ନାଇଁ? ଯେହେତୁ ଗୋଟେ ନାହିଁ, ଆମେ ଘରେ କେମିତି ତାକୁ ନିଆଁକୁ ଆୟତ୍ତ କରିବା, ଏ ବିଷୟରେ ଆଜି ଆମେ ଜାଣିବା। ଓକେ। ନା, ଆମର ଷ୍ଟାର୍ଟ ହେଲା ଏବେ। ଏଟା ଧର, ଏଟା ଲିଭେଇ ଦେ। ବର୍ତ୍ତମାନ ଆମର ନିଆଁ ଲାଗିଯାଇଛି ଅଲରେଡ଼ି। ଦେଖ, ୟା ମୁହଁରୁ ଆସିଛି। ମାନେ ହେଲା ନିଆଁକୁ ଆୟତ୍ତ କରିବା ପାଇଁ ହେଲେ ଅକ୍ସିଜେନଟା ବନ୍ଦ କରିଦେବ। ଅକ୍ସିଜେନ ଜଳିବାରେ କ'ଣ କରେ? ସାହାଯ୍ୟ କରେ ନା ନାହିଁ? ଅମ୍ଳଜାନ ଜଳିବାରେ କ'ଣ କରେ? ସାହାଯ୍ୟ କରେ। ଆମର ଖାଲି ଫାଷ୍ଟ ହେଲା ଆମେ ଆମ ଆଙ୍ଗୁଳି ଟିପ ସାହାଯ୍ୟରେ, ବୁଢ଼ା ଆଙ୍ଗୁଳି ଟିପ ସାହାଯ୍ୟରେ ବନ୍ଦ କରିବା। ଓକେ, ଖାଲି ଏମିତି ନେବ, ଏମିତି ବନ୍ଦ କରିବ, କିଛି ନିଆଁ ତୁମକୁ ଲାଗିବନି। ଅକ୍ସିଜେନଟା ଏଠି ପାଇଲାକୁ ଏତେ ଦୂରରେ ସେ ଜଳୁଛି ନା, ବୁଝିପାରିଲ? ଅଲରେଡ଼ି ବନ୍ଦ ହେଇଛି। ବର୍ତ୍ତମାନ ଖୋଲିଦେବେ, ଆଉ ଜଳିବ କି? କିଛି ହେବନି। ଗ୍ୟାସ୍ ବାହାରିବ କିନ୍ତୁ ଜଳିବନି। ଏଠି ଆମେ ରେଗୁଲେଟର ବନ୍ଦ କରିବା। ତାପରେ ସିଷ୍ଟମ୍ ବୁଝିପାରିଲ ନା? ସେକେଣ୍ଡ ଷ୍ଟେପ୍ ଯିବା। ପୁଣି ଆଣ, କ'ଣ ହେବ? ନେ, ଲିଭା ତାକୁ। ଦେଖନ୍ତୁ, ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତାପରେ ଦେଖ, ଯଦି ଆଙ୍ଗୁଳି ଟିପ ମାରିବ ଡର ଲାଗୁଛି, ଏମିତି ପ୍ଲାଷ୍ଟିକ୍ ଆଣିବ, ହେଲା? ପ୍ଲାଷ୍ଟିକ୍ ବକେଟ୍ ହଉ, ମାନେ ଏମିତି ଆଣିବ, ଯେଉଁ ସାଇଜ୍ରେ ଆଣିବ, ଯେମିତି ଏଇ ସାଇଜ୍ ଏଇଠି ଯେମିତି ରହିବ, ହେଲା? ଦେଖ କେମିତି ଏମିତି ଧରିବ, ଏମିତି ଜୋରରେ ନେବ, ବାଡ଼େଇ ଦେବ ଖାଲି, ବୁଝିଗଲା? ସିମ୍ପଲ୍। ଭିତରେ ଜଳୁ ଫାଟିବନି। ବର୍ତ୍ତମାନ ଟାଙ୍କି ଫାଟିବନି ଯେପର୍ଯ୍ୟନ୍ତ। ଫାଟିଗଲା ତ ସଇଲା, ଆଉ କିଛି କରିହେବନି। ଟାଙ୍କି ଫାଟିବ ନାହିଁ। ହଁ, ଓକେ। ଦେଖ, ଅକ୍ସିଜେନଟା ଖାଲି ବନ୍ଦ କରୁଛନ୍ତି, ବାକି ସବୁ ବନ୍ଦ ହେଲା। ସେକେଣ୍ଡ ଆଉ ଗୋଟେ ଯିବା, ଥାର୍ଡ଼ ଷ୍ଟେପ୍ ଯିବା। ତାର ଅଛି। ଦେଖ, ଆମର କିଛି ନଥିଲେ ଥିବ, ବେଡ଼ସିଟ୍ ଥିବ, ବେଡ଼ସିଟ୍ ଖାଲି ଟିକେ ସ୍ଲାଇଡ୍ ଉଦା କରିବ, ଭିଜେଇ ଦେବ ଟିକେ, ହେଲା? କଟନ୍ ଅଛି ଏଟା ବି କଟନ୍ ଅଛି। ଆମର କମ୍ବଳ ବି ହେଇପାରିବ, କମ୍ବଳରେ ବି ହେଇପାରିବ, କମ୍ବଳ ଥିଲେ ବି କମ୍ବଳରେ ବି ହେଇପାରିବ। ଦେଖ, ଏମିତି ଧରିବ, ଉଲ୍ଟା ପାଖରେ ଏମିତି ଧରିବ, ଏମିତି ଧରିବନି। ମୁଁ କେମିତି ଧରିଛି ଦେଖ, ଏଇ ପ୍ରୋସେସରେ ଧରିବ, ଏଇଭଳିଆ, ବୁଝିପାରିଲ ନା? ଏଇଭଳିଆ ଧରିବାକୁ ପଡ଼ିବ। ଧରି ନେବ, ଏମିତି ଗୋଡ଼େଇବ। କେମିତି ଗୋଡ଼େଇ ଦେଖ, ଏମିତି ଯିବ, ସଙ୍ଗେ ସଙ୍ଗେ ଏମିତି ଥାପିଦେବ। ଓକେ, ଥାପିଦେଲେ ସେ ଲିଭିଯିବ ଅଟୋମେଟିକ୍।
ସେ ଜଳୁଥିବ ଯଦି ଲୋକ ଚାହାନ୍ତି ନା ପାଣି ପକେଇ ଦିଅନ୍ତି, କିନ୍ତୁ ସେ ପାଣି ପକେଇଲେ ବି
ଦେଖେ ଦେଖେ ଦେଖେ, ହଁ, ପାଣି ପକେଇ ଦେଖିବା। ଗୋଟେ ଜାଗାରେ ବାଲି କିଛି ଆଣ, ବାଲି ଆଉ ପାଣିରେ ଦେଖିବା ଲିଭୁଛି ନା ନାହିଁ।
ନା, ଗ୍ୟାସ୍ ଲିଭିବନି।
ପାଣି ଅଛି, ବାଲି ଗୋଟେ ବାଲ୍ଟିରେ ଆଣ, ଡଷ୍ଟବିନ୍ ଲ ଡଷ୍ଟ। ପାଣି ଅଛି, ପାଣି ମୋ ପାଖରେ ଅଛି, ଖାଲି ନେଇକି ଆସ। ହେଉଛି ବାଲି ନେଇ ଆସ। ସେ କାମଟା ବେଶୀ କିଏ କରନ୍ତି? ସ୍ତ୍ରୀ ଲୋକ ନା? ଦେଖ, ଆମେ ତ ନ ତୁମ ବୋଉ ନା? କିଛି ହେବନି, ସେଣିକି ଆସିବ, ହେଲା? ଏଟା ନେଇଯା, ସେଣିକି ରଖିବେ, ଏମିତି ନେଇକି ଏମିତି ମାରିଦେବେ, ପୁରା ଟିପ ନେବେ, ଜୋର ଦାବି ଦେବେ। ମାର, ଜୋରେ ନେଇକି ମାର। ହଁ, ନେଇକି ଆଙ୍ଗୁଳିଟା ନେଇକି ଦାବି ଦିଅନ୍ତୁ ଜୋରେ, ପୁରା ଭଲସେ, ବାସ୍ ବାସ୍।
ଛାଡ଼ି ଦିଅନ୍ତୁ।
ସାର୍ ଆସନ୍ତୁ। ରୋଷେଇ କରୁଛନ୍ତି ଯେ ଆସନ୍ତୁ।
ନିଅନ୍ତୁ। ରହିଥ ରହିଥ, ଆଗେ ଏଇଟା ଦେଖନ୍ତୁ, ଏଇଟା ରଖିବେ ଏମିତି ଧରି, ଏଇଭଳିଆ ପୋଜିସନ୍ ଦେଖନ୍ତୁ, ଏଇଭଳିଆ ନେବେ, ଏମିତି ମାରିଦେବେ, ହେଲା। ଉପରୁ ଆପଣ ଜୋର ଉପରୁ ଆଣିବେ, ହେଲା, ବୁଝିପାରିଲେ ନା? ଆପଣ ଧୀରେ ଧୀରେ ନେଉଛେ।
ଚାପିକି ଧରିବେ।
ଆପଣ ଯେତେବେଳେ ନେବେ ପୁରା ଏମିତି ନେବେ, ଜୋରରେ ମାରିବେ। ଆଉଥରେ, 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 ଆଉଥରେ ଆଣ, ଏଇ ଆଉଥରେ। ଜୋରେ ନେଇ ରଖିବେ ପୁରା, ହେଲା, ଛାଡ଼ି ଲୁଜ୍ କରିବେନି, ଜୋରେ ଆଣି ରହିଥାନ୍ତୁ, ଉପରେ ଧରିବେ ଭଲସେ ପୁରା। ଆଗକୁ ଆସୁନାହାନ୍ତି, ଡରୁଛନ୍ତି କ'ଣ ପାଇଁ? ଆଗକୁ ଆସି ଜୋରେ ମାରିବେ, ରଖିବେ ପୁରା। ଆପଣ ଲୁଜ୍ ରହୁଛି, ହେଲା, ପୁରା ଲୁଜ୍ ରଖିବେନି। ଦେଖନ୍ତୁ, ଆମେ ବାଲି ପକେଇବା ଲିଭିବ ନା ନାହିଁ ଦେଖିବା। ଦେଖ, ଆମ ପାଖରେ ବାଲି ଅଛି, ଆମେ ବାଲି ପକେଇବା। ବାଲି ଟିକେ ମୁହଁରେ ପକେଇବା, ବାଲି ପକେଇବା। ବାଲି ପକେଇଲେ ଲିଭିବ ନା? ଲିଭୁଛି ନା? ତାହେଲେ ବେଷ୍ଟ ଉପାୟ ହେଲା।
ଡାଇରେକ୍ଟ ସେଇ ଯୋଉ ଜଳୁଛି ରେଗୁଲେଟରଟା ବନ୍ଦ କଲେ ବନ୍ଦ ହବନି?
ହଁ, ହେଇଯିବ।
ସେଇଟା କରନ୍ତୁ।
ଆଉଥରେ ଆସ। ଆମେ ରେଗୁଲେଟରଟା ଡାଇରେକ୍ଟ ବନ୍ଦ କରିବା, ହେଲା।
ଆଉ ସେ ତାରଟା ଲାଗିଛି।
Good, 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 good. ସେ ବାଲ୍ଟିରେ ବନ୍ଦ କଲେ ତୁମେ ଟିପର ବନ୍ଦ କରିବ। ଦେଖ, କିଛି ହେବନି। ଏମିତି ଆସିବୁ, ଏଇଠିକା କହୁଛି, ଏମିତି ଆସିବୁ, ଏମିତି ରହିବୁ ପୁରା ଧୀରେ ଧୀରେ, ଏମିତି ରହିବୁ, ଜୋରେ ଦାବି ଦେବୁ, ଏମିତି ପୁରା ଦାବି ଦେବୁ, ହେଲା। ଆଉ ଥରେ କଲ।
ଏଇଭଳିଆ ଜୋର ଚାପି।
ହଁ, ପୁରା ତଳୁ ପଟରୁ ଦାବିବୁ, ତଳ ପଟରୁ ଦାବିବୁ। ହଁ, ବାସ୍ ବାସ୍, ଓକେ। ହଁ, ଓକେ। ଏ ଦେଖ ଦେଖ ଦେଖ, ଆରାମସେ ନେବ। ହଁ, ଚାଲ ନେଇକି ଭଲସେ। ହଁ, ପୁରା ଯିବ, ପୁରା ଦାବି ଦେବ ଜୋରେ, ବାସ୍, ଗୁଡ୍। ଆଚ୍ଛା, ଆଉ କେହି ଆସିବାନି କି?